ଲୋକଙ୍କ ସରକାର ଆସିଛି, ଏ ଲୋକଙ୍କର ସମସ୍ୟା ଯାହା ଅଛି, ଏ ମାର୍କେଟର ଯାହା ଯାହା ସମସ୍ୟା ଅଛି ତା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବୁ। ନାଇଁ ଦେଖନ୍ତୁ, ଇଏ କେବଳ ଭୁବନେଶ୍ୱର ୟୁନିଟ୍ ୱାନ୍ ମାର୍କେଟ ନୁହଁ, ଓଡ଼ିଶାର ଏକ ଶ୍ରେଷ୍ଠ ମାର୍କେଟ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ଏଠି ଯେଉଁ ବ୍ୟବସାୟୀ ଭାଇମାନେ ଭଉଣୀମାନେ ଏଠି ବ୍ୟବସାୟ କରନ୍ତି, କେଉଁଠି ନା କେଉଁଠି ଆମେ ଦେଖିଛୁ ସେମାନେ ଏଠୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଥାନ୍ତି। ଭୁବନେଶ୍ୱରରେ ଏଭଳି ଏକ ମାର୍କେଟ ଯେଉଁମାନେ ଶହ ଶହ ବ୍ୟବସାୟୀ ପ୍ରତିଦିନ ଏଠୁ ଜୀବିକା ନିର୍ବାହ କରୁଛନ୍ତି, ନିଜ ପରିବାର ପୋଷଣ କରୁଛନ୍ତି। ତାଙ୍କର ଯାହା ଯାହା ଅସୁବିଧା ଥିଲା ଏଠି କବି ବାବୁଙ୍କ ନେତୃତ୍ୱରେ ଏବଂ ବିଭିନ୍ନ ତାପସ ଭାଇ ହୁଅନ୍ତୁ, ବିଭିନ୍ନ ଭାଇମାନେ ଆମର ଏହାର ନେତୃତ୍ୱ ନେଇକି, ଆମର ଯେଉଁମାନେ ନେତୃତ୍ୱ ଅଛନ୍ତି, ଦଳୀୟ ନେତୃତ୍ୱ ଜଗା ଭାଇ ହୁଅନ୍ତୁ, ପ୍ରିୟ ଭାଇ ହୁଅନ୍ତୁ, ଆମକୁ ଏହାର ସମସ୍ୟା ସମ୍ପର୍କରେ ଅବଗତ କରେଇଥିଲେ। ମୁଁ ଭାବୁଛି ଲୋକଙ୍କ ସରକାର ଆସିଛି, ଏ ଲୋକଙ୍କର ସମସ୍ୟା ଯାହା ଅଛି ସମସ୍ୟାର ସମାଧାନ ପାଇଁ ଆମେ ତିନି ଭାଇ, ଜଗା ଭାଇ, ପ୍ରିୟ ଭାଇ ଆଉ ମୁଁ ନିଶ୍ଚିତ ଭାବେ ଏକାଠି ହେଇକି ଏ ମାର୍କେଟର ଯାହା ଯାହା ସମସ୍ୟା ଅଛି ତା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବୁ। ଏବଂ ଯାହା ସମସ୍ୟା ଥିଲା, ଆପଣ ଯେଉଁ କଥା କହୁଥିଲେ ଷ୍ଟାଣ୍ଡର, ଆଜି ସେ କଥାର ପରିସମାପ୍ତି ଘଟିଛି। ଆଗାମୀ ଦିନରେ ଏ ମାର୍କେଟ ଏକ ସୁନ୍ଦର ମାର୍କେଟ, ଯେଉଁଭଳି ଏହାର ଇତିହାସ ଥିଲା, ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ ଏ ଏକ ଲକ୍ଷ୍ମୀଙ୍କ ସ୍ଥାନ। ଏଠୁ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରରୁ ମଧ୍ୟ ଗ୍ରାହକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଦୁଇ ଜଣ ଯାକ ସଠିକ ଭାବରେ ଏଠୁ ଅର୍ଥ ଉପାଦାନ କରିବା ସାଙ୍ଗେ ସାଙ୍ଗେ ଏଠୁ ଗ୍ରାହକ ସନ୍ତୁଷ୍ଟ ହେବେ, ଏ କଥାକୁ ମଧ୍ୟ ଆମେ ବିଶେଷ ଭାବରେ ଦୃଷ୍ଟି ଦେବୁ। ମୁଁ ଭାବୁଛି ଏ ମାର୍କେଟ ଆଗାମୀ ଦିନରେ ଲୋକଙ୍କୁ ସେବା ଯୋଗାଇବାର ଏକ ବଳିଷ୍ଠ ପଦକ୍ଷେପ ନେବ।
ଦେଖନ୍ତୁ, ଆଜି ବହୁତ ବଡ଼ ଖୁସିର କଥା, ରାଜଧାନୀର ଏକ ନମ୍ବର ହାଟ, ଯିଏକି ସାରା ଓଡ଼ିଶାରେ ଏହାର ବହୁତ ପ୍ରଖ୍ୟାତ ବା ସୁନାମ ଅଛି। ଏକ ନମ୍ବର ହାଟ କହିଲେ ଏଇଟା ଓଡ଼ିଶା ସାରା ସମସ୍ତେ ଜାଣିପାରିବେ। ଆଉ ବିଶେଷ ଭାବରେ ଏଥିପ୍ରତି ମୁଖ୍ୟମନ୍ତ୍ରୀ ମଧ୍ୟ ଧ୍ୟାନ ଦେଇଛନ୍ତି। ଗୋଟି ଗୋଟି କରିକି ସିଏ ଆମର ସହିତ ଆଲୋଚନା ବି କରିଛନ୍ତି। ଆମର ପ୍ରିୟ ବିଧାୟକ ଆମର ଭାଇ ବାବୁ ଭାଇ, ସେ ତ ଖାଲି ଏକାମ୍ରର ବିଧାୟକ ନୁହେଁ, ଆମେ ତାଙ୍କୁ କହୁଛୁ ଭୁବନେଶ୍ୱରର ବିଧାୟକ। ଭାରତୀୟ ଜନତା ପାର୍ଟିର ତିନୋଟି ନିର୍ବାଚନ ମଣ୍ଡଳୀରୁ ଆମର ସେ ଗୋଟେ ଜିତିଛନ୍ତି, ତେଣୁ ଟୋଟାଲ ଭୁବନେଶ୍ୱର ସେ ବିଧାୟକ।
ସବୁର ବିଧାୟକ, ଟୋଟାଲ ଭୁବନେଶ୍ୱର ବିଧାୟକ।
ତାଙ୍କ ନେତୃତ୍ୱରେ ଇଏ ବିକାଶ ଭୁବନେଶ୍ୱର ହେବ। ଆମେ ସମସ୍ତେ ମିଶିକି ସେ ବିକାଶକୁ ତ୍ୱରାନ୍ୱିତ କରିବୁ ଏବଂ ଏକ ନମ୍ବର ହାଟକୁ ଉନ୍ନତିକରଣ କରିବା ପାଇଁକି ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି ଏବଂ ଆ ଭିତରେ ଅର୍ବାନ ମନ୍ତ୍ରୀ ମଧ୍ୟ ଗସ୍ତ କରିବେ। ଆମେ ଉଭୟ ବାବୁ ଭାଇ, ମୁଁ, ପ୍ରିୟ ଭାଇ, ଅନ୍ୟ ନେତୃତ୍ୱ ଆମ ଦଳର ଆସିବେ, ଆଉ କବି ବାବୁ ରହିବେ, ଆପଣମାନେ ସମସ୍ତେ ରହିବେ, ରଘୁ ଭାଇ ରହିବେ, ଯେ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ସଭାପତି ଭାବରେ, ଏବଂ ତାଙ୍କର କମିଟି ସମସ୍ତେ ରହିବେ। ଆମେ ଏ ହାଟର ଉନ୍ନତିକରଣ କରିବୁ ଏବଂ ଭବ୍ୟ ହାଟ ହେବ, ଓଡ଼ିଶାର ଗୋଟେ ରାଜଧାନୀରେ ଭବ୍ୟ ହାଟ ହେବ, ଏ କଥା ଆମେ ସଂକଳ୍ପ ନେଇଛୁ।
ଆମର ଆରାଧ୍ୟ ଦେବତା ଗଣେଶ, ଆମେ ଏଇମାନଙ୍କୁ ନେଇକି ଆଜି ବ୍ୟବସାୟ କରୁଥିଲୁ। ଆମର ମାସେ ତଳେ ରାଜଧାନୀର କିଛି ବ୍ୟବସାୟୀ ମୋତେ ମହାସଂଘ ତରଫରୁ ମୋତେ ଜଣେଇଥିଲେ। ଏଣୁ ମୋର ଜଗା ଭାଇ ଯେଉଁ ବଡ଼ ଭାଇ କି ମୁଁ ତାଙ୍କୁ ଆଣିକି ଏଠି ଆପଣମାନେ ବି ଥିଲେ ସେ ମିଟିଂରେ, ମୁଁ ତାଙ୍କୁ ଜଣେଇଥିଲି। ସିଏ ମୋ ସାଥିରେ ନିଜେ ସବୁ ଜିନିଷକୁ ଇନକ୍ୱାରି କରିଥିଲେ ଆଉ ମୋ ସାଥିରେ ବୁଲିଥିଲେ, ଜାଗା ଉପରକୁ ଯାଇଥିଲେ, ମୋତେ ସମୟ ଦେଇଥିଲେ ଗୋଟେ ମାସ ଭିତରେ ମୁଁ ତୁମକୁ ସେଇଟାକୁ ପାର୍କିଂ କରିବା ପାଇଁକି ବ୍ୟବସ୍ଥା କରିବି। ଏଣୁ ସିଏ ମେୟର ମହୋଦୟଙ୍କୁ ଆଉ ଆମର MLA ବାବୁ ସିଂକି ଜଣେଇଥିଲେ। ଏଣୁ 28 ତାରିଖ ମିଟିଂରେ, 27 ତାରିଖ ଦିନ ମିଟିଂରେ ତା ବି ବାବା ଭାଇ ନିଜେ ବସିକି ପାସ୍ କରେଇଲେ, ମେୟରଙ୍କୁ ଧରିକି ଆଉ କିଛି କର୍ପୋରେଟରଙ୍କୁ ଧରିକି ସବୁ ପାସ୍ କରେଇଲେ ଯେ କି ସେଠି ଯେହେତୁ ଓଡ଼ିଶାର ରାଜଧାନୀ ବଡ଼ ହାଟ, ଏଣୁ ସେ ହାଟରେ ସବୁ ପ୍ରକାର ବ୍ୟବସାୟିକ ଜିନିଷ ମିଳେ। ଖାଲି ମାଆକୁ ଛାଡ଼ିଲା ପରେ ବାପା ବି ମିଳନ୍ତି ଏକ ନମ୍ବର ହାଟରେ। ଓଡ଼ିଶାରେ ସର୍ବବୃହତ ମାର୍କେଟ ଯେଉଁଠି ଖାଲି ମା ଟିକେ ଛାଡ଼ିଲା ପରେ ବାପ ପର୍ଯ୍ୟନ୍ତ ମିଳେ। 1957 ମସିହାରେ ଏ ମାର୍କେଟ କାଳୁନନ୍ଦଙ୍କ ଇଏରେ ତିଆରି କରାଯାଇଥିଲା। ଏଣୁ ଏ ମାର୍କେଟଟା ପ୍ରକୃତ ଥିଲା ଲିଙ୍ଗରାଜ ମନ୍ଦିରଠି। ଲିଙ୍ଗରାଜ ମନ୍ଦିରରୁ ଯେତେବେଳେ ଆମର ବାଙ୍କୁଆଳ, ବାସଭାଇ, କେଶୁରା, କୁମାଡେଇ ଏଇସବୁ ଗଣ୍ଡଗୋଳ ହେଲା, ସେମାନଙ୍କୁ ଲାଗିକି ଆମେ ଆମ ଜେଜ ଆଣିଥିଲେ ଗୌତମ ନଗରକୁ। ଗୌତମ ନଗର ଠାରୁ ପୁଣି ଆଣିଲେ ଏକ ନମ୍ବରକୁ। ଏଇଟା ଲିଙ୍ଗରାଜଙ୍କ ଜାଗା, 4 ଏକର ଜାଗା। ତାପରେ ଆମେ ଆଗାମୀ ଦିନରେ କହିକି ସେଠୁ ଆଉ 4 ଏକର ଜାଗା କ୍ୱାର୍ଟର ଭାଙ୍ଗିକି ନେଇଛୁ। ଏଣୁ ମୁଁ ଆମର ଅନା ବାବୁ ଯେଉଁ ଜଗା ହିଁ କହିଲେ, ବାବୁ ଭାଇ ଖାଲି ଏକାମ୍ବର MLA ନୁହନ୍ତି, ସାରା ଭୁବନେଶ୍ୱର MLA।
ଏଣୁ ଭୁବନେଶ୍ୱର ଏମ୍ଏଲ୍ଏଙ୍କୁ ମୁଁ ଅନୁରୋଧ କରିବି, ସିଏ ବିଏମ୍ସିର ଆଉ ବିଡ଼ିଏଙ୍କ ସାଥିରେ କଥା ହେଇ ଆମର ଆଉ ଯେଉଁ ଆମେ ଲିଖିତ ଦେଇଛୁ 3 ଲାଇନ୍ କ୍ୱାର୍ଟର ଭାଙ୍ଗିବା ସହ ଆଉ ଷ୍ଟେଟ୍ ବ୍ୟାଙ୍କ ପଛପଟେ କ୍ୱାର୍ଟର ଭାଙ୍ଗିକି ଯଦି ପ୍ରକୃତ ଦୋକାନ କରାଯାଏ, ଗୋଟିଏ ମହଲା 1300 1500 ହେଉଛନ୍ତି ପରିବା ବେପାର, ଅନ୍ୟାନ୍ୟ ହାଟ ଭିତରେ 1300 2600, ଆଉ ବାହାର ମାର୍କେଟରେ ଆମର ଯେଉଁ ଉଠା ଦୋକାନୀ ଅଛନ୍ତି ଭେଣ୍ଡିଂ ଜୋନ୍ ସିଏ ହେଲେ 400, ଟୋଟାଲ 3000 ପାଇଁ 10 ଫୁଟ 10 ଫୁଟ ଜାଗା ଦେଇ ଯଦି ଦୋକାନ ଗୃହ ଦେଇପାରିବେ ବହୁତ ଜାଗା ବାହାରିବ। ଆଉ ସାମ୍ନା ପଟ ପୁରା ପାର୍କିଂ କରିବେ 4 ଏକର ଜାଗାରେ। ଏଇଟା ଯଦି ପ୍ରସ୍ତାବ ଦେଇ କରିବେ ଆଉ ତାହେଲେ ତାଙ୍କ ଆମ ସରକାର ଯେଉଁ ମୋ ସରକାର ବନ୍ଦ ହେଇ ଆମ ସରକାରର ନିଶ୍ଚୟ 4 କୋଟି 50 ଲକ୍ଷ ଲୋକ ଯେଉଁ ଅଛନ୍ତି ତାଙ୍କ ସମର୍ଥନରେ ରହିବେ ଆଉ ତାଙ୍କୁ ସହଯୋଗ ନିଶ୍ଚିନ୍ତ କରିବେ। ନାଇଁ, ମଲ୍ଟି ମାର୍କେଟରେ ଉଠାଇବେ ନାହିଁ, ତାହା ବି ବିଏମ୍ସି ସାଥିରେ ମୁଁ ଆଲୋଚନା ସବୁ କରିଛି। ଏଣୁ ସେମାନେ ଉଠେଇବେ ନାହିଁ। ସବୁ ବି ବାଇକ୍ ପାର୍କିଂ ହେବ। ସଂଘରୁ 6 ଜଣ ଲିଡର ଦିଆହେଇଛି, ସିକ୍ୟୁରିଟି ଗାର୍ଡ଼ ଦିଆହେଇଛି। ଆମର ଆଜିଠାରୁ 6 ଜଣ ସିକ୍ୟୁରିଟି ଗାର୍ଡ଼ ଦିଆହେଇଛି। ଯେପର୍ଯ୍ୟନ୍ତ ପାର୍କିଂ ବ୍ୟବସ୍ଥା କରିନା ଆଲର୍ଟ ନ କରାହେଇଛି ସେ ପର୍ଯ୍ୟନ୍ତ ସେମାନେ କହିଛନ୍ତି ସଂଘ ପରିଚାଳନା କରିବ, କୌଣସି ଲୋକଠୁ ପଇସା ଆଦାୟ ହେବନି। ମୋର ସଂଘର କର୍ମକର୍ତ୍ତାମାନଙ୍କୁ କହିଛି ତାକୁ ବି ତଦାରଖ କରିବେ।